ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଘମାଘୋଟ କ୍ରିକେଟର ଯୁଦ୍ଧ ମଧ୍ୟ ଚାଲିଥିଲା। ହେଲେ ମ୍ୟାଚରେ ଅଷ୍ଟ୍ରେଲିଆଠାରୁ ଭାରତ ପରାସ୍ତ ହେଲା ପରେ ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇପଡ଼ିଥିଲା। ଭାରତୀୟ ଦଳର ସବୁ ଖେଳାଳିମାନଙ୍କ ଆଖିରେ ଲୁହ ଚାଲି ଆସିଥିଲା। ମ୍ୟାଚ୍ ହାରିଯିବା ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ପଡ଼ିଆ ଉପରେ ବିରାଟ କୋହଲି ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ବିଶ୍ୱକପ୍ ଟ୍ରଫି ପାଇବାର ଆଶା ମଧ୍ୟ ଆଶାରେ ରହିଗଲା, ଯେଉଁ କାରଣରୁ ରୋହିତଙ୍କ ହୃଦୟ ଭିତରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଯାହା ରୋହିତଙ୍କୁ ନୈରାଶ୍ୟଜନକ ଚେହେରା ଓ ତାଙ୍କ ଆଖିରେ ଥିବା ଲୁହ ଦେଖି ବିରାଟଙ୍କ ମନର ଅବସ୍ଥା ସମ୍ପୂର୍ଣ୍ଣ ବୁଝା ପଡ଼ୁଥିଲା। ଭାରତକୁ ପଛରେ ପକାଇ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ଯାଇଥିଲା ସତ, ହେଲେ ଅଷ୍ଟ୍ରେଲିଆର ସାଥୀ ଖେଳାଳିମାନେ ଭାରତୀୟ ଦଳର ପ୍ଲେୟାରମାନଙ୍କୁ ଆଲିଙ୍ଗନ କରି ସମବେଦନା ଜଣାଉଥିଲେ। କାରଣ ଖେଳରେ ତ ଏହିଭଳି ହାର ଜିତ ତ ଲାଗି ରୁହେ ବୋଲି ତାଙ୍କୁ ମଧ୍ୟ ବୁଝାଉଥିଲେ। ଏହାରି ମଧ୍ୟରେ ବିରାଟଙ୍କ ଆଖିରେ ଲୁହ ଦେଖି ପ୍ୟାଭିଲିୟନରୁ ଦୌଡ଼ି ଆସି ବିରାଟଙ୍କୁ କୁଣ୍ଢାଇ ପକାଇଥିଲେ ଅନୁଷ୍କା। ଆଉ ବିରାଟଙ୍କୁ ବୁଝାଇ ତାଙ୍କୁ ନ କାନ୍ଦିବା ପାଇଁ ମଧ୍ୟ କହିଥିଲେ। ଏହା ସହ ତାଙ୍କ ମନୋବଳ ମଧ୍ୟ ଦୃଢ଼ କରାଇଥିଲେ। ହେଲେ ଯିଏ କାନ୍ଦୁଛି, ସେହି କେବଳ କ'ଣ ପାଇଁ କାନ୍ଦୁଛି ସେ ହିଁ ଜାଣିଛି। ତା ଆଖିରେ ଲୁହ ମନକୁ ମନ କାହିଁକି ଚାଲି ଆସୁଛି, ସେ ହିଁ କେବଳ ଜାଣିଛନ୍ତି। କାରଣ ଭାରତୀୟ ଟିମ୍ ହାରିଯାଇଛି ମାନେ ସାରା ଭାରତର କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରଣ ବିଶ୍ୱକପ୍ ମ୍ୟାଚ୍ ସହ ଅନେକ ଭାରତୀୟ ଇମୋସନ୍ ଯୋଡ଼ି ହୋଇ ରହିଛି। ହେଲେ ମ୍ୟାଚ୍ ହାରିବା ପରେ ସମସ୍ତେ ଦୁଃଖିତ ହୋଇଯାଇଛନ୍ତି।